ପୋଷ୍ଟ ଅଫିସର ଧମାକା ସ୍କିମ୍। ମାସିକ 12,500 ଜମା କରନ୍ତୁ, ପାଆନ୍ତୁ 40 ଲକ୍ଷରୁ ଅଧିକ ରିଟର୍ଣ୍ଣ। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଆସନ୍ତୁ ଜାଣିବା କିପରି ଆପଣ ପ୍ରତି ମାସରେ 12,500 ନିବେଶ କରି 40 ଲକ୍ଷ ଟଙ୍କାରୁ ଅଧିକ ପାଇପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିଯିବାର କୌଣସି ଆଶଙ୍କା ନାହିଁ। କିପରି ମିଳିବ 40 ଲକ୍ଷ? ପୋଷ୍ଟ ଅଫିସ ପିପିଏଫ୍ ଯୋଜନାରେ ବର୍ତ୍ତମାନ ବାର୍ଷିକ 7.1% ହାରରେ ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଏ। ଏହି ଯୋଜନାରେ ମ୍ୟାଚୁରିଟି ଅବଧି 15 ବର୍ଷ ଅଟେ। ଆସନ୍ତୁ ଗଣନା କରି ଦେଖିବା। ମାସିକ ନିବେଶ 12,500, ବାର୍ଷିକ ନିବେଶ 1,50,000, ନିବେଶ ଅବଧି 15 ବର୍ଷ, ବାର୍ଷିକ ସୁଧ ହାର 7.1%। 15 ବର୍ଷ ପରେ ହିସାବ। ମୋଟ ଜମାରାଶି 22,50,000, ମୋଟ ସୁଧ 18,18,209, ମ୍ୟାଚୁରିଟି ରାଶି ବା ମୋଟ ରିଟର୍ଣ୍ଣ 40,68,209 ଟଙ୍କା। ଏହିପରି ଭାବରେ ଆପଣ 15 ବର୍ଷ ପାଇଁ ପ୍ରତି ମାସରେ 12,500 ନିବେଶ କରି ମ୍ୟାଚୁରିଟି ସମୟରେ ପ୍ରାୟ 40 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ପାଇପାରିବେ। ନିବେଶ ସୀମା: ଆପଣ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ 500ରୁ ଆରମ୍ଭ କରି ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନା ଟ୍ରିପଲ ଇ ବର୍ଗରେ ଆସେ। ଏହାର ଅର୍ଥ ହେଉଛି ଆପଣଙ୍କ ନିବେଶ ରାଶି, ମିଳୁଥିବା ସୁଧ ଏବଂ ମ୍ୟାଚୁରିଟି ରାଶି ସବୁକିଛି ଆୟକରରୁ ସମ୍ପୂର୍ଣ୍ଣ ଛାଡ଼। ଆୟକର ଅଧିନିୟମ ଧାରା 80C ଅନୁଯାୟୀ ଆପଣ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ ପାଇପାରିବେ। ତେବେ ଯେକୌଣସି ଭାରତୀୟ ନାଗରିକ ନିଜ ନାମରେ କିମ୍ବା ନାବାଳକଙ୍କ ପାଇଁ ଅଭିଭାବକ ଭାବରେ ଏହି ଖାତା ଖୋଲିପାରିବେ। ଆପଣ ଏହି ଖାତା ନିକଟସ୍ଥ ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କ ଶାଖାରେ ଖୋଲିପାରିବେ। ଆକାଉଣ୍ଟ ଖୋଲିବାର ତୃତୀୟ ଷଷ୍ଠ ବର୍ଷ ମଧ୍ୟରେ ଆପଣ ନିଜ ଜମାରାଶି ଉପରେ ଋଣ ମଧ୍ୟ ନେଇପାରିବେ। ଯଦି ଆପଣ ନିଜ ଭବିଷ୍ୟତ ପାଇଁ, ଯେପରିକି ପିଲାଙ୍କ ପାଠପଢ଼ା, ବିବାହ କିମ୍ବା ନିଜର ଅବସରକାଳୀନ ଜୀବନ ପାଇଁ ଏକ ବଡ଼ ପରିମାଣର ଅର୍ଥ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ପିପିଏଫ୍ ଯୋଜନା ଏକ ନିଶ୍ଚିତ ଏବଂ ଲାଭଦାୟକ ମାଧ୍ୟମ ଅଟେ। Bureau report, Kanak news.